ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ବିଶ୍ଵନାଥ ସାର୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବିଶ୍ଵନାଥ ଟ୍ୟୁଟୋରିଆଲରେ। ଆଜି ଆମେ ପଢ଼ିବା ଭଗ୍ନାଂଶ ଗୁଡ଼ିକର ଗସାଗୁ କିପରି ଆମେ କରିବା। ଦେଖ, 1/2, 1/4 ଗସାଗୁ ଅର୍ଥ ଭଗ୍ନାଂଶ ଗୁଡ଼ିକର ଗସାଗୁ ମାନେ ଲବ ଗୁଡ଼ିକର ଗସାଗୁ ଏବଂ ହର ଗୁଡ଼ିକର ଲସାଗୁ ରହିବ। ଗସାଗୁ 1 1ର ଗସାଗୁ ହେଲା 1, ହର 2 4 ଲସାଗୁ ହେଲା 4। ସେକେଣ୍ଡ ଫ୍ରାକ୍ସନ୍ ବା ସେକେଣ୍ଡ ଭଗ୍ନାଂଶଟା ଯିଏ ରହିଛି ଦେଖ, 2/5 ଆଉ 3/4, ତାର ଗସାଗୁ ହେଇଯିବ 1, ଲସାଗୁ ହେଇଯିବ ଦୁଇଟା କ୍ରମିକ ସଂଖ୍ୟା 520। ସେହିପରି 7 2ର ଗସାଗୁ 1, ଲସାଗୁ ହେଇଯିବ 16। 1 2ର ଗସାଗୁ 1, ଲସାଗୁ ହେଇଯିବ 6। ଏଇଭଳି ଆମେ ଜାଣିଲେ ଯେ ଭଗ୍ନାଂଶ ଗୁଡ଼ିକର କିପରି ଗସାଗୁ ନିର୍ଣ୍ଣୟ କରାଯିବ, ଯାହା ଦେଇଥିବ ଲବ ଗୁଡ଼ିକର ଗସାଗୁ ଏବଂ ହର ଗୁଡ଼ିକର ଲସାଗୁ ଯଦି ବାହାରିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ।